ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଖରିଡ଼ା ଗ୍ରାମ ପଞ୍ଚାୟତର ମା କରେଇଶୁଣୀ ପୀଠରେ ଆସିକା ଲୋକସଭା ଆବାହକ ଭଜରାମ ସାବତ ବା ମିଟୁ ଭାଇଙ୍କ ତତ୍ତ୍ୱାବଧାନରେ 7 ବିଧାନସଭା କ୍ଷେତ୍ରର ସଦସ୍ୟମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଯାଇଛି। 7 ବିଧାନସଭା କ୍ଷେତ୍ରର ଆପ୍ ଦଳର ଶତାଧିକ ସଦସ୍ୟମାନେ କରେଇଶୁଣୀ ପୀଠରେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଭଜରାମ ସାବତ, ଗଞ୍ଜାମ ଜିଲ୍ଲା ଆପ୍ ସଭାପତି ସୁଭାଷ ରାଉତ, ଆସିକା ବିଧାନସଭା ଆବାହକ ରଞ୍ଜନ କୁମାର ରାଉତ ଓ ସମସ୍ତ ବିଧାନସଭାର ସଦସ୍ୟଙ୍କୁ ନେଇ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାର ଗାଇସିଲାଟ ବ୍ଲକ ଅନ୍ତର୍ଗତ ରାଇଶଲପଦର ଉନ୍ନୀତ ଉଚ୍ଚ ସରକାରୀ ବିଦ୍ୟାଳୟଠାରେ ଶିକ୍ଷକ କିରାଣୀ ନିଯୁକ୍ତି ଦାବିରେ ତାଲାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତେବେ ଏହି ସ୍କୁଲକୁ ରାଜ୍ୟ ସରକାର ରୂପାନ୍ତରିତ କରି ଠକିଦେଲେ ବୋଲି ଅଭିଯୋଗ ହୋଇଛି। ସ୍କୁଲରେ ଶିକ୍ଷକ ନାହିଁ, ଏହା ସହିତ ଗତ 20ରୁ 25 ବର୍ଷ ହେଲା କିରାଣୀ ନାହିଁ, ଯାହାକି ପିଲାଙ୍କୁ ପାଠପଢ଼ାକୁ ନେଇ ପ୍ରତ୍ୟେକ ସମୟରେ ସମସ୍ୟା ଉପୁଜୁଛି। ସ୍କୁଲ ରୂପାନ୍ତରିତ କରି ଶିକ୍ଷକ କିରାଣୀ ନ ଦେଇ ସ୍କୁଲକୁ ପଙ୍ଗୁ କରିଦେଇଛନ୍ତି ରାଜ୍ୟ ସରକାର ଓ ଶିକ୍ଷା ଅଧିକାରୀ ବୋଲି କହିଛନ୍ତି ଗାଁ ଲୋକେ। କାଗଜପତ୍ର ନଥାଇ ଝାଡ଼ଖଣ୍ଡ ଯାଉଥିବା ଏକ 16 ଚକିଆ ମାଙ୍ଗାନିଜ୍ ବୋଝେଇ ଟ୍ରକକୁ ଚମ୍ପୁଆ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଖବର ଅନୁସାରେ, ଗତ ବିଳମ୍ବିତ ରାତିରେ ଯୋଡ଼ା ଖଣି ଅଞ୍ଚଳରୁ ଏକ 16 ଚକିଆ ଟ୍ରକ୍ ଯୋଗେ ମାଙ୍ଗାନିଜ୍ ବୋଝେଇ ହୋଇ ଚମ୍ପୁଆ ଦେଇ ଝାଡ଼ଖଣ୍ଡ ରାଜ୍ୟକୁ ବିନା କାଗଜପତ୍ରରେ ଚୋରା ଚାଲାଣ ହେଉଥିବା ବେଳେ ଚମ୍ପୁଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ମାଙ୍ଗାନିଜ୍ ବୋଝେଇ ସମ୍ପର୍କିତ କୌଣସି କାଗଜପତ୍ର ନଥିବାରୁ ପୋଲିସ ଗାଡ଼ିଟିକୁ ଜବତ କରିଛି। ଯଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଚକ୍ରଧର ହେମ୍ବ୍ରମଙ୍କୁ ପ୍ରାର୍ଥୀ ଭାବେ ଦଳ ଘୋଷଣା କରିଛି। ବିଜୁ ଜନତା ଦଳ ଚକ୍ରଧର ହେମ୍ବ୍ରମ ପୂର୍ବରୁ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ଏଥିସହିତ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ଅଛନ୍ତି।